ସୋ ଫ୍ରେଣ୍ଡ, ଏହିପରି ଡିଜେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନାଇବା ବହୁତ ସହଜ। ଆପଣ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍କୁ ଓପନ୍ କରିଦେବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏ ସେଟିଂରେ କ୍ଲିକ୍ କରିବେ, ତ ଏଡ଼ିଟିଂରେ କ୍ଲିକ୍ କରିବେ, ଫିଲ୍ ସ୍କ୍ରିନ୍ କରିଦେବେ, ଠିକ୍ କରିଦେବେ। ତାପରେ ଆପଣ ଏଠି ଆପଣଙ୍କର ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି କ'ଣ କରିବେ? ଷ୍ଟାର୍ଟିଂକୁ ପଳେଇ ଆସିବେ, ଆପଣ ସଙ୍ଗକୁ ଆଡ଼୍ କରିଦେବେ। ତ ଏଠି ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ଟିକେ ଜୁମ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଟିକେ ପ୍ଲେ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ଆପଣ କ'ଣ କରିବେ? ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଏଇ ପର୍ଯ୍ୟନ୍ତ ରଖିଦେବେ, ଫଟୋରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ କ୍ଲିପ୍ ତ କଇଁଚିରେ ଯାଇକି କାଟିଦେବେ। ତ ଏ ସ୍ଲାଇଡ୍ କରିବେ, ତ ଏଇ ପର୍ଯ୍ୟନ୍ତ ରଖିବେ, ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରି ଟ୍ରିମ୍ କରିଦେବେ। ତାପରେ ସ୍ଲାଇଡ୍ କରିବେ, ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରି ଟ୍ରିମ୍ କରିଦେବେ। ତ ଏଇ ପର୍ଯ୍ୟନ୍ତ ବିଟ୍ ଅଛି। ତ ଏଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ଏଠି ରଖିଦେବେ। ତ ଏହିପରି ଆପଣ କ'ଣ କରିବେ? ତ ଆପଣ ଏଠି କାଟିଦେବେ। ତ ସ୍ଲାଇଡ୍ କରିବେ, ତ ଏଇ ପର୍ଯ୍ୟନ୍ତ ରଖିଦେବେ। ତାପରେ ଏଠି ଫଟୋକୁ ଆପଣ ଟ୍ରିମ୍ କରିଦେବେ। ତଡ଼ିଗଲା। ତାପରେ ଆପଣ ଟିକେ ପ୍ଲେ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଇ ପର୍ଯ୍ୟନ୍ତ ରଖିଦେବେ। ତ 5 ସେକେଣ୍ଡ ପାଇଁ ରଖିଦେବେ। ତ ଗୋଟେ କଇଁଚିରେ କ୍ଲିକ୍ କରି ଟ୍ରିମ୍ କରିଦେବେ। ତ ଗୋଟେ ଟ୍ରିମ୍ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତ ଏଇ ପର୍ଯ୍ୟନ୍ତ ବିଟ୍ ଅଛି। ତ ଏଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ଏଠି ରଖିଦେବେ। ତ ଗୋଟେ ଟ୍ରିମ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣଙ୍କର ଫଟୋକୁ ଆପଣ ଏଠି କାଟିଦେବେ। ତ ଆପଣ ଟ୍ରିମ୍ କରିଦେବେ, ଆପଣ ଏଇ ପର୍ଯ୍ୟନ୍ତ ରଖିବେ। ତାପରେ ଆପଣ କ'ଣ କରିବେ? ଫଟୋରେ କ୍ଲିକ୍ କରି ଟ୍ରିମ୍ କରିଦେବେ। ତ ହେଇଗଲା। ତ ଏହିପରି ଆପଣ କରିଦେବେ। ତ ଏ ଫଟୋକୁ ଆପଣ ଡିଲିଟ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଗୋଟେ ହେଇଗଲା। ତାପରେ ଆପଣ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ। ଏଠି ଫୋର୍ ଡ୍ୟୁରେସନ୍କୁ ଆପଣ ଏଠି 0.4ରେ ରଖିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଠିକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଆପଣଙ୍କର ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଯେଉଁ ଫଟୋରେ ଆପଣ ବନେଇବାକୁ ଚାହୁଁଛନ୍ତି, ତ ଏଠି ଆପଣ କ'ଣ କରିବେ? ଅଡ଼ିଓ ଯେଉଁ ଯାଏଁ ଅଛି, ତ ଆପଣଙ୍କର ସଙ୍ଗ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଗୋଟେ ହେଇଗଲା। ତାପରେ ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଫାଷ୍ଟ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ତ ଆପଣ ସ୍ଲାଇଡ୍ କରିବେ। ତ ଆପଣ ଏଠି କ'ଣ କରିବେ? ଆପଣ ଏଠି ତ ମଡ଼େଲ୍ ଆପଣ ଏଠି 4କୁ ଆଡ଼୍ କରିଦେବେ। ତ ଗୋଟେ ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି ଫୋର୍ଥ ନମ୍ବର ଆଡ଼୍ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତାପରେ ଆପଣ ବଡ଼ ଫଟୋରେ ଆପଣ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ମଡ଼ର୍ଣ୍ଣକୁ ଯିବେ। ତାପରେ ଆପଣ ଏଠି 4ରେ ସିଲେକ୍ଟ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ହେଇଗଲା, ଠିକ୍ କରିଦେବେ। ତାପରେ ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ଜୁମ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଫାର୍ଷ୍ଟ ଫଟୋରେ କ୍ଲିକ୍ କରିବେ, ତ ସେକେଣ୍ଡ ଫଟୋରେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? ସ୍ଲାଇଡ୍ କରିକି ଇନ୍ ଆନିମେସନ୍କୁ ଯିବେ। ତ 5ରେ ସିଲେକ୍ଟ କରିଦେବେ। ତ ଠିକ୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଇନ୍ ଆନିମେସନ୍କୁ ଯିବେ। ତାପରେ ଆପଣ 6 ନମ୍ବରରେ ଆଡ଼୍ କରିଦେବେ। ତ ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ଏଠି ଇନ୍ ଆନିମେସନ୍କୁ ଯିବେ। ତାପରେ ଆପଣ ସ୍ଲାଇଡ୍ କରିବେ, ତ ଏଠି 8ରେ ସିଲେକ୍ଟ କରିଦେବେ। ତ ଠିକ୍ କରିଦେବେ। 5 ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଇନ୍ ଆନିମେସନ୍କୁ ଯିବେ, 3ରେ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି ଇନ୍ ଆନିମେସନ୍କୁ ଯିବେ। ତାପରେ ଆପଣ ଏଠି 2ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ଆଡ଼୍ କରିଦେବେ, ସ୍ଲାଇଡ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି ଫଟୋରେ କ୍ଲିକ୍ କରିବେ। ତ ଏଠି ଆପଣ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି 7 ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ଇନ୍ ଆନିମେସନ୍କୁ ଯିବେ। ତାପରେ ଆପଣ 9 ସିଲେକ୍ଟ, ତ ଏଠି ଆପଣ 4 ସିଲେକ୍ଟ କରିଦେବେ। ତ ଏଠି ଠିକ୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଇନ୍ ଆନିମେସନ୍କୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି 2ରେ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି ଇନ୍ ଆନିମେସନ୍କୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? 7 ତ 9 ସିଲେକ୍ଟ କରିଦେବେ। ତ ଏହିପରି ତ ଏଠି ଆପଣ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଠି ଇନ୍ ଆନିମେସନ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ତ 5ରେ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି 0.5ରେ ଯେଉଁ ଫଟୋ ଆଡ଼୍ କରିଥିଲେ, ତ 4ରେ, ତ ସେଇ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି ମେମୋରି କ୍ଲିପ୍ ଗ୍ରାଫିକ୍କୁ ଯିବେ, 1ରେ ସିଲେକ୍ଟ କରିଦେବେ। ତ ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ 2ରେ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି 3ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ତ ଆଉ ଯେତିକି ଫଟୋ ରହିଲା, ତ ଲାଷ୍ଟ ପର୍ଯ୍ୟନ୍ତ ତ ସବୁ ଫଟୋରେ ଆପଣ ଏହି କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ 0.4ରେ ଯେଉଁ ଫଟୋ ଆଡ଼୍ କରିଥିଲେ, ତ ସେଇ ଫଟୋରେ ଆପଣ ଏହି କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯେତିକି ଫଟୋ ଅଛି ଆପଣ ଏଠି ଆଡ଼୍ କରିଦେବେ। ତାପରେ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ଛୋଟ କରିଦେବେ। ତ ଆପଣ ଟିକେ ଛୋଟ କରିଦେବେ। ତାପରେ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ କଲର୍ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ବ୍ୟାକ୍ ପଳେଇ ଆସିବେ, ଅଡ଼ିଓରେ କ୍ଲିକ୍ କରିବେ, ତ ଅଡ଼ିଓକୁ ବନ୍ଦ କରିଦେବେ, ବ୍ଲେଣ୍ଡିଂକୁ ଯିବେ, ତାପରେ ଏଠି ସ୍କ୍ରିନ୍ କରିଦେବେ। ତ ଗୋଟେ ଠିକ୍ କରିଦେବେ। ତ ଗୋଟେ ଅଡ଼ିଓକୁ ଆପଣ ଏଠି ବନ୍ଦ କରିଦେବେ। ତ ଅଡ଼ିଓରେ କ୍ଲିକ୍ କରିକି ବନ୍ଦ କରିଦେବେ। ତ ତାପରେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋର୍ଡ଼ର ପିନ୍ଧିରେ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଲେ ଫିଲ୍ ସ୍କ୍ରିନ୍ କରିଦେବେ। ଡ୍ୟୁରେସନ୍କୁ ଆପଣ ଏଠି ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ଏଠି ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତ ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି କଲା, ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।